ସୀମାର ମୁଣ୍ଡରେ ଛୋଟବେଳୁ ବହୁତ ଉକୁଣି ଥିଲା। ଏହାର କାରଣ ଥିଲା, ସେ ଅନେକ ଦିନ ପର୍ଯ୍ୟନ୍ତ ମୁଣ୍ଡ ଧୋଉନଥିଲା ଏବଂ ମୁଣ୍ଡକୁ ସଫାସୁତୁରା କରୁନଥିଲା। ଏହି ଅଭ୍ୟାସ ସେ ବଡ଼ ହେବା ପରେ ମଧ୍ୟ ଛାଡ଼ିପାରିଲା ନାହିଁ। ଯେତେବେଳେ ସେ କଲେଜକୁ ଗଲା, କେହି ମଧ୍ୟ ତା ସହ ମିତ୍ରତା କରିବାକୁ ଚାହୁଁନଥିଲେ। ସବୁ ଝିଅମାନେ ତାକୁ ଘୃଣା କରୁଥିଲେ। ଆରେ ମେଘା, ତୋର ହେୟାର ବ୍ରଶଟା ଦେଲୁ, ମୁଁ ଘରେ ଭୁଲି ଆସିଛି। ନା ବାବା ନା, ତୋର ମୁଣ୍ଡରେ ତ ଉକୁଣି ଅଛି, ମୁଁ କେବେ ମଧ୍ୟ ମୋ ବ୍ରଶ ଦେବି ନାହିଁ। କଲେଜ ଛୁଟି ହେଲା ପରେ ସବୁ ଝିଅ ଗୁପଚୁପ୍ ଖାଇବାକୁ ଯାଉଥିଲେ, କିନ୍ତୁ ସୀମା ସବୁବେଳେ ଅପମାନିତ ହେଉଥିଲା। ତଥାପି ସେ ନିଜ ମୁଣ୍ଡ ସଫା କରୁନଥିଲା। ଘରକୁ ଫେରିବା ପରେ ତାର ମା କହିଲେ, ସୀମା, ତୁ ମୁଣ୍ଡ ଧୋଇ ଭିଜା ଟାୱେଲ ଷ୍ଟାଣ୍ଡରେ ରଖିଛୁ କି? ହଁ ମା, ମୁଣ୍ଡ ବହୁତ କୁଣ୍ଡାଇ ହେଉଥିଲା, ତେଣୁ ଧୋଇଲି। ଆରେ, ସାରା ଟାୱେଲ ଉକୁଣିରେ ଭରିଗଲା, ମୁଣ୍ଡ କୁଣ୍ଡାଇ ହେବୁନି କାହିଁକି? କେତେ ଥର କହିଛି ଭଲ ଭାବରେ ସଫା କର। ସୀମାର ଦାଦି ମଧ୍ୟ କହିଲେ, ଯେ ଝିଅର ବିବାହ ସମୟରେ ମୁଣ୍ଡରେ ଉକୁଣି ଥାଏ, ବିବାହ ପରେ ସେଗୁଡ଼ିକ ଆହୁରି ବଢ଼ିଯାଏ। କିନ୍ତୁ ସୀମା କାହାର କଥା ଶୁଣିଲା ନାହିଁ। କିଛି ଦିନ ପରେ ଆକାଶ ନାମକ ଜଣେ ଟୋକା ସହ ସୀମାର ବିବାହ ନିଶ୍ଚିତ ହେଲା। ବିବାହ ଦିନ ସୀମା ପୁଣି ମୁଣ୍ଡ କୁଣ୍ଡାଉଥାଏ। ବିବାହ ପରେ ସୀମା ସବୁବେଳେ ଓଢ଼ଣା ଦେଇ ମୁଣ୍ଡ ଢାଙ୍କି ରଖୁଥିଲା। ରାତିରେ ସମସ୍ତେ ଶୋଇଯିବା ପରେ ସେ ବାଥରୁମକୁ ଯାଇ ଲୁଚି ଲୁଚି ମୁଣ୍ଡ ସଫା କରୁଥିଲା। କିଛି ଦିନ ପରେ ଆକାଶର ମୁଣ୍ଡ ମଧ୍ୟ କୁଣ୍ଡାଇ ହେବା ଆରମ୍ଭ କଲା। ଆରେ, ମୋ ମୁଣ୍ଡରେ ମଧ୍ୟ ଉକୁଣି କେମିତି ଆସିଗଲା? ଗୋଟିଏ ଦିନ ଘରେ କୀର୍ତ୍ତନ ହେଉଥିଲା। ସୀମା ଭୟରେ ଓଢ଼ଣୀ ଦେଇ ବସିଥିଲା। ହଠାତ୍ ଓଢ଼ଣୀ ଖସିଗଲା ଏବଂ ପଡ଼ୋଶୀ ମହିଳା ସୀମାର ମୁଣ୍ଡ ଦେଖି କହିଦେଲେ, ହାୟ ବାବା, ଏତେ ଉକୁଣି! ସୀମାର ଶାଶୁ ରାଗିଯାଇ କହିଲେ, ଉକୁଣି? କାହାର ମୁଣ୍ଡରେ ଉକୁଣି ହୋଇପାରେ? କିନ୍ତୁ ତାର ଚିକିତ୍ସା ମଧ୍ୟ ହୁଏ। ସେଦିନ ସୀମା ନିଜ ଭୁଲ ବୁଝିପାରିଲା। ପରବର୍ତ୍ତୀ ଦିନ ସେ ଡାକ୍ତରଙ୍କ ପାଖକୁ ଗଲା ଏବଂ ନିୟମିତ ଚିକିତ୍ସା ଆରମ୍ଭ କଲା। ଧୀରେ ଧୀରେ ତାର ମୁଣ୍ଡରୁ ସବୁ ଉକୁଣି ହଟିଗଲା। ସୀମା ବହୁତ ଖୁସି ହେଲା। ଏବେ ସେ ନିର୍ଭୟରେ ଓଢ଼ଣୀ ବିନା ରହୁଥିଲା। ତାର ଶାଶୁ, ସ୍ୱାମୀ, ମା ଓ ଦାଦି ସମସ୍ତେ ଖୁସି ହେଲେ। ସହରର ଖାନ୍ନା ପରିବାରର ଆଡ଼ମ୍ବରପୂର୍ଣ୍ଣ ବଙ୍ଗଳାରେ ସମସ୍ତେ ହଲରେ ବସିଥିଲେ। ସୋଫା ଉପରେ ପଣ୍ଡିତ ଗୋଟିଏ ଝିଅର ଫଟୋ ନେଇ ବସିଥିଲେ। ପଣ୍ଡିତ କହିଲେ, ଯଜମାନ, ଏହି ସମ୍ପର୍କ ବହୁତ ଭଲ। ଝିଅଟି ସଂସ୍କାରୀ ଏବଂ ପରିବାର ମଧ୍ୟ ଆପଣଙ୍କ ସମାନ ଧନୀ। ମା, ଏହା କ'ଣ? ଏହି ସୁଟ୍ ପିନ୍ଧିଥିବା ଝିଅଟି ମୋ ଲେଭେଲର ନୁହେଁ। ଆମେ ଦୁଇ ଜଣଙ୍କର କୌଣସି ମେଳ ନାହିଁ। ଠିକ୍ କହୁଛି, ଆମ ହାଇଫାଇ ସର୍କଲରେ ଏହି ଝିଅ କିପରି ଫିଟ୍ ହେବ? ଭାଇ, ଆମର ହେବାକୁ ଯାଉଥିବା ଭାଉଜ ତ ବହୁତ ସାଧାରଣ ଦେଖାଯାଉଛନ୍ତି। ଆମର ଷ୍ଟାଣ୍ଡାର୍ଡ ଖରାପ ହେଇଯିବ। ଚୁପ୍ ହୁଅ ସବୁ। ବହୁତ ଭଲ ଓ ଖାନଦାନୀ ଲୋକ ସେମାନେ। ଏହି ଘରର ବୋହୂ ହେବ ତ ଏଇ ଝିଅଟି। ଜେଜେମାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଖାନଦାନର କଥା ଅଛି, ଆମେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ରାଘବ, ଦାଦିମା ଆଜି ପର୍ଯ୍ୟନ୍ତ କେବେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଏଭଳି ଭାବରେ ସମସ୍ତଙ୍କ ଅସହମତି ସତ୍ତ୍ୱେ ସମ୍ପର୍କ ପକ୍କା ହୋଇଗଲା। ସେପଟେ ରାଗିଣୀଙ୍କ ଘରେ ଭୟ ଓ ଆଶାର ପରିବେଶ ଥିଲା। ହେ ଭଗବାନ, ଏଥର ସମ୍ପର୍କ ଭଙ୍ଗ ନ ହେଉ। ସହରର ଲୋକେ ଆମକୁ ଗାଁ ଲୋକ ଭାବି ଛାଡ଼ି ଦେଇଥାନ୍ତି। ବାପା, ଏ ପର୍ଯ୍ୟନ୍ତ ଫୋନ୍ ଆସିଲା ନାହିଁ କାହିଁକି ନା ସେମାନେ ମଧ୍ୟ ଗାଁର ନାମ ଶୁଣି ପଛକୁ ହଟିଗଲେ କି? ଠିକ୍ ସେତିକି ବେଳେ ଫୋନ୍ ବାଜିଲା। ହଁ ପଣ୍ଡିତେ। କ'ଣ? ସମ୍ପର୍କ ମଞ୍ଜୁର? ଆହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘରେ ଖୁସିର ମାହୋଲ ଛାଇଗଲା। ରାଗିଣୀଙ୍କ ମା କହିଲେ, ଝିଅ, ଏବେ ତୁମକୁ ସହରର ଢଙ୍ଗ ଶିଖିବାକୁ ପଡ଼ିବ। ଆମେ ଗାଁର ହେଲେ ମଧ୍ୟ ସେମାନେ ଆମକୁ ଛୋଟ ଭାବିବା ଉଚିତ ନୁହେଁ। ହଁ ମା, ମୁଁ ଆପଣଙ୍କର ମୁଣ୍ଡ କେବେ ନଇବାକୁ ଦେବି ନାହିଁ। ଏକ ମାସ ପରେ ରାଘବ ଓ ରାଗିଣୀଙ୍କ ବିବାହ ହେଲା। ବିବାହ ମଣ୍ଡପ ଆଲୋକରେ ଚମକୁଥିଲା। ସେହେନାଇର ସୁର ଚାରିଦିଗରେ ଗୁଞ୍ଜୁଥିଲା। ରାଘବ ତାଙ୍କ ସାଙ୍ଗମାନଙ୍କ ସହିତ ଦଣ୍ଡାୟମାନ ଥିଲେ। ଆରେ ଭାଇ, ଆମେ ଭାବୁଥିଲୁ ତୁ ଲଭ୍ ମ୍ୟାରେଜ କରିବୁ, କିନ୍ତୁ ତୁ ତ ଆରେଞ୍ଜ ମ୍ୟାରେଜରେ ଫସିଗଲୁ। ଆରେ ୟାର, ଏସବୁ ଦାଦିଙ୍କ ଜିଦ୍ର ଫଳ। ବିବାହର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେଲା। ବିଦାୟ ସମୟରେ ରାଗିଣୀଙ୍କ ମା କାନ୍ଦି କାନ୍ଦି କହିଲେ, ଝିଅ, ଏବେ ସେଇ ଘର ହେଉଛି ତୋରି ଘର, ସମସ୍ତଙ୍କ ମନ ଜିଣିବୁ। ରାଗିଣୀ ଆଖିରେ ଲୁହ ନେଇ ଶ୍ୱଶୁର ଘର ଚାଲିଗଲା। ପରଦିନ ସକାଳ 4ଟାରେ ସମସ୍ତେ ଶୋଇଥିଲେ। ହଠାତ୍ ଘଣ୍ଟି ଓ ଶଙ୍ଖର ଶବ୍ଦରେ ସମସ୍ତେ ଉଠି ପଡ଼ିଲେ। ଏହା କ'ଣ ପାଗଳାମି? ସକାଳ 4ଟାରେ କିଏ ଘଣ୍ଟି ବଜାଏ? ମୁଁ ପୂଜା କରୁଥିଲି। ଆମ ଗାଁରେ ବ୍ରହ୍ମ ମୁହୂର୍ତ୍ତରେ ଉଠାଯାଏ।
ମାନେ ଏହା ପ୍ରତିଦିନ ହେବ? ଆମର ନିଦ କିପରି ପୂରା ହେବ? ରାଗିଣୀ ସମସ୍ତଙ୍କ ପାଇଁ ଗରମ ପାଣି ନେଇ ଆସିଲା। ଆପଣମାନେ ଗରମ ପାଣି ପିଇ ଶୌଚ ସାରନ୍ତୁ। ଶୌଚ? ଏହା କେଉଁ ଭାଷା? ଆରେ, ସେ କହୁଛି ଫ୍ରେଶ ହୋଇକି ଆସନ୍ତୁ। ସମସ୍ତେ ହସିଦେଲେ। ସକାଳ 7ଟାରେ ଡାଇନିଂ ଟେବୁଲରେ ହାଲୁଆ, କ୍ଷୀରି, ପୁରୀ, ପକୋଡ଼ା, ସରବତ ଭରିଥିଲା। ହେ ଭଗବାନ, ଏତେ ଖାଦ୍ୟ! ମେମ୍ ସାହେବ, ସବୁ ନୂଆ ବୋହୂ ତିଆରି କରିଛନ୍ତି, ବହୁତ ଭଲ ହୋଇଛି। ଧୀରେ ଧୀରେ ସମସ୍ତେ ରାଗିଣୀଙ୍କ ହାତର ସ୍ୱାଦର ଦିବାନା ହୋଇଗଲେ। କିନ୍ତୁ ସମସ୍ୟା ଆରମ୍ଭ ହେଲା। ସକାଳରୁ ରାତି ପର୍ଯ୍ୟନ୍ତ ରାଗିଣୀ କେବଳ ରୋଷେଇ ଘରେ ଜଳୁଥିଲା। କେହି ପରଟା ଚାହୁଁଥିଲା ତ କେହି ଖିଚୁଡ଼ି, କେହି ପନିର, କେହି ଜୁସ୍। ଗରମରେ ତାଙ୍କ ଶାଢ଼ୀ ଝାଳରେ ଭିଜି ଯାଉଥିଲା, କିନ୍ତୁ କେହି ତାଙ୍କୁ ଗୋଟିଏ ଗ୍ଲାସ ପାଣି ମଧ୍ୟ ପଚାରୁନଥିଲେ। ରାତି 11:30ରେ ସେ କ୍ଳାନ୍ତ ହୋଇ ଘରକୁ ଆସିଲେ। ରାଘବ ତୁରନ୍ତ ପଛକୁ ସରିଗଲେ। ଛି, ତୁମ ଶରୀରରୁ ଝାଳ ଆଉ ମସଲାର ଗନ୍ଧ ଆସୁଛି। ପ୍ରଥମେ ଗାଧୋଇକି ଆସ। ମୁଁ ସାରା ଦିନ ରୋଷେଇ ଘରେ ଥିଲି, ମୋତେ କିଛି ଶୁଣିବାକୁ ନାହିଁ। ରାଗିଣୀ ଚୁପଚାପ କାନ୍ଦିଲେ। ଦିନକୁ ଦିନ କାମ ବଢ଼ିଲା। କିଛି ପାର୍ଟି, ଅତିଥି, ଅଫିସ ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁ ରାଗିଣୀ ଏକାକୀ ରୋଷେଇ କରୁଥିଲେ। ଗରମରେ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଗୋଟେ ଦିନ ସତ୍ୟନାରାୟଣ ପୂଜାରେ 50-60 ଲୋକଙ୍କ ଖାଦ୍ୟର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ପଡ଼ିଲା। ଜ୍ୱର ଏବଂ ଚକ୍କର ମଧ୍ୟରେ ସେ ଭୋଗ ନେଇ ହଲକୁ ଆସୁଥିବା ବେଳେ ହଠାତ୍ ଭୂଇଁକୁ ପଡ଼ିଗଲେ। ରାଗିଣୀ! ତାଙ୍କ ଭାଇ ଅଙ୍କିତ ରାଗରେ କହିଲେ, ମୋ ଭଉଣୀକୁ ଆପଣମାନେ ବୋହୂ ନୁହେଁ, ମେସିନ୍ ବନାଇ ଦେଇଛନ୍ତି। ସେ ରାଗିଣୀକୁ ନେଇ ମା ଘରକୁ ଚାଲିଗଲା। ଏକ ସପ୍ତାହ ପରେ ଖନ୍ନା ପରିବାରର ରାଗିଣୀଙ୍କ ହାତର ଖାଦ୍ୟର ଅଭ୍ୟାସ ହୋଇଯାଇଥିଲା। ଚାକରଙ୍କ ଖାଦ୍ୟ କାହାକୁ ଭଲ ଲାଗୁନଥିଲା। ଯେତେବେଳେ ଘରର ମହିଳାମାନେ ନିଜେ ରୋଷେଇ ଘରକୁ ଗଲେ, ସେମାନେ ଗରମ ଏବଂ କ୍ଳାନ୍ତିରେ ହାରିଗଲେ। ତାପରେ ସମସ୍ତଙ୍କୁ ନିଜର ଭୁଲ ବୁଝିବାକୁ ମିଳିଲା। ଆମେ ବହୁତ ବଡ଼ ଭୁଲ କରିଛୁ। ସମସ୍ତେ ରାଗିଣୀଙ୍କ ମା ଘରକୁ ଯାଇ କ୍ଷମା ମାଗିଲେ। ବୋହୂ, ଆମକୁ କ୍ଷମା କର, ଆମେ ତୁମ ଯନ୍ତ୍ରଣାକୁ ବୁଝିପାରିଲୁ ନାହିଁ। ରାଗିଣୀ ସମସ୍ତଙ୍କ ଆଖିରେ ସତ୍ୟ ପଶ୍ଚାତାପ ଦେଖି ଫେରିବାକୁ ରାଜି ହେଲେ। ଏବେ ଘରର ନିୟମ ବଦଳିଗଲା। ରୋଷେଇର ସମସ୍ତ କାମ ସମସ୍ତେ ମିଶି କରୁଥିଲେ। କେହି ବାସନ ଧୋଉଥିଲେ, କେହି ଟେବୁଲ ସଫା କରୁଥିଲେ। ରାଘବ ମଧ୍ୟ ରାଗିଣୀକୁ ସମ୍ମାନ ଓ ଭଲ ପାଇବା ଦେବା ଆରମ୍ଭ କଲେ। ଦାଦି ଶାଶୁ କହିଲେ, ଘର ସେତେବେଳେ ଘର ହୁଏ ଯେତେବେଳେ ସମସ୍ତେ ମିଳିମିଶି ହାତ ବଢ଼ାନ୍ତି। ବୋହୂ ଘରର ଲକ୍ଷ୍ମୀ, ରୋଷେଇର ଚାକରାଣୀ ନୁହେଁ।